ଟଙ୍କା ପାଇଁ ବନ୍ଧୁ ସାଜିଗଲା ବୈରୀ। ମାତ୍ର 10,000 ଟଙ୍କା ପାଇଁ ସାଙ୍ଗକୁ ହତ୍ୟା କରିଛି ସାଙ୍ଗ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଘଟିଛି ଏଭଳି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଆଜି ରେଣ୍ଟାଲ କଲୋନୀ ଅଞ୍ଚଳରେ ଏକ କାର୍ଟୁନରେ ଘୋଡ଼ା ହୋଇଥିବା ମୃତଦେହ ପୁଲିସ ଉଦ୍ଧାର କରିଛି। ମୃତକ ଜଣକ କଣ୍ଟିଲୋ ଅଞ୍ଚଳର ଦିଲ୍ଲୀପ ସାହୁ ବୋଲି ପୁଲିସ ସୂଚନା ଦେଇଛି। ଅଭିଯୁକ୍ତ ଜଣକ ହତ୍ୟାକାଣ୍ଡ ପରେ ଫେରାର ହେଉଥିବା ବେଳେ ସ୍ଥାନୀୟ ଲୋକେ ତାକୁ କାବୁ କରି ପୁଲିସ ଜିମାରେ ଦେଇଛନ୍ତି। ଅଭିଯୁକ୍ତର ଘର ନିଆଳି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦୁଇ ସାଙ୍ଗଙ୍କ ମଧ୍ୟରେ 10,000 ଟଙ୍କାକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଜଣେ ଆର ଜଣଙ୍କୁ ହତ୍ୟା କରିଥିଲା। ଏହାପରେ ଏକ କାର୍ଟୁନରେ ମୃତଦେହକୁ ଭର୍ତ୍ତି କରି ରେଣ୍ଟାଲ କଲୋନୀ ଅଞ୍ଚଳରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ପୁଲିସ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଅଭିଯୁକ୍ତକୁ ଧରିବାକୁ ତନାଘନା ଚଳାଇଛି।
ହଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବରେ ଗୋଟିଏ ଦୁଇ ସାଙ୍ଗଙ୍କ ଭିତରେ 10,000 ଟଙ୍କାକୁ ନେଇ ଆର ଜଣକ ଅନ୍ୟ ଜଣଙ୍କର ହତ୍ୟା କରିଛି ଏବଂ ମୃତଦେହ ଯାହା ମିଳିଛି, ପ୍ରକୃତରେ ଏହି ମୃତ୍ୟୁ ପଛରେ 10,000 ଟଙ୍କା ଗୋଟିଏ କାରଣ ରହିଛି ନା ଆଉ କିଛି କାରଣ ସାମ୍ନାକୁ ଆସୁଛି, ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ସକାଳ ସମୟରେ ଗୋଟେ ମୃତଦେହକୁ ବର୍ତ୍ତମାନ ପୁଲିସ ଜବତ କରିଛି, ଯାହାକି ରେଣ୍ଟାଲ କଲୋନୀ, ନୟାପଲ୍ଲୀ ରେଣ୍ଟାଲ କଲୋନୀ ପାଖରେ ବର୍ତ୍ତମାନ ଗୋଟେ ମୃତଦେହ ମିଳିଛି ଏବଂ ଯାହାର ବର୍ତ୍ତମାନ ସୁଦ୍ଧା ବୟସ ଜଣା ପଡୁନାହିଁ ଏବଂ ତାକୁ ଗୋଟେ ପେଟିରେ ବାନ୍ଧି, ତକିଆ ବାନ୍ଧି ତାକୁ ଫୋପଡ଼ା ଯାଇଛି, ଯାହାକି ଦୋକାନ ଘର ଉପରୁ ତଳକୁ ଫୋପଡ଼ା ଯାଇଛି। ତେବେ ସେ ବ୍ୟକ୍ତି ଜଣକ ଦିଲ୍ଲୀପ ସାହୁ, କଣ୍ଟିଲୋ ଅଞ୍ଚଳ ବୋଲି ବର୍ତ୍ତମାନ ଜଣା ପଡିଛି। ସେ ଦିଲ୍ଲୀପ ସାହୁ ଦୀର୍ଘ ଦିନ ଧରି ଏଠି ରହୁଥିଲା, ଗୋଟେ ଅଟା କଳ ଦୋକାନରେ ସେ କାମ କରୁଥିଲା ବୋଲି ବର୍ତ୍ତମାନ ଜଣା ପଡୁଛି। ତେବେ ଦିଲ୍ଲୀପ ସାହୁଙ୍କ ସହିତ ଯିଏ ସହଯୋଗୀ ଥିଲେ, ତାଙ୍କ ସହିତ ତାଙ୍କର 10,000 ଟଙ୍କାକୁ ନେଇକି ଗଣ୍ଡଗୋଳ ହେଇଥିଲା। 10,000 ଟଙ୍କା ତାଙ୍କଠୁ ଅଗ୍ରିମ ନେଇଥିଲେ ଏବଂ ତାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ତେବେ ଯାହା ଜଣାପଡିଛି, ଦିଲ୍ଲୀପ ସାହୁ ସେ ଦୋକାନ ଘର ତଳେ ମଧ୍ୟ ରୁହନ୍ତି। ସେଠି କିଛି ଖାଇବା ଜିନିଷ ମଧ୍ୟ ସେ ତିଆରି କରିଥିଲେ ଏବଂ ତାପରେ ପରେ ତାଙ୍କୁ ହତ୍ୟା କରାଯାଇଛି ଜଣାପଡିଛି। କାହିଁକିନା ଦୋକାନ ଘର ଉପରକୁ ତାଙ୍କୁ ଅଣାଯାଇଛି ଏବଂ ସେଠି ତାଙ୍କୁ ପ୍ରଥମେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାପରେ ଯେଭଳି ଭାବରେ ମୃତଦେହକୁ କିଏ ନ ଦେଖିପାରିବେ ସେଥିପାଇଁ ତାକୁ ହାତ ଗୋଡ ବାନ୍ଧି, ଅମୁଲ ପେଟିରେ ବାନ୍ଧି ତାକୁ ତଳକୁ ଫୋପଡ଼ା ଯାଇଛି। ତେବେ ଯୋଉ ଅଭିଯୁକ୍ତ ଜଣକ ଏଭଳି କାଣ୍ଡ ଘଟାଇଛି ବା ତା ଯୋଉ ସାଙ୍ଗ ଜଣକ ଯୋଉ କାଣ୍ଡ ଘଟାଇଛି, ତାକୁ ବର୍ତ୍ତମାନ ସୁଦ୍ଧା ପୁଲିସ କାବୁ କରିନେଇଛି। ସେ ତା ଘର ନିଆଳି ଅଞ୍ଚଳ ବୋଲି ଜଣାପଡିଛି। ଅଭିଯୁକ୍ତ ଜଣକ ଯେତେବେଳେ ନିଆଳି ଅଞ୍ଚଳ ଯାଉଥିଲା, ସେଇ ସମୟ ତାକୁ ବର୍ତ୍ତମାନ ସୁଦ୍ଧା ପୁଲିସ ଧରିଛି। ତେବେ ପ୍ରକୃତରେ ସେ ହିଁ ହତ୍ୟାକାରୀ ନା ୟା ପଛରେ ଆଉ କେତେ ଜଣଙ୍କର ହାତ ଅଛି? କାହିଁକିନା ପ୍ରାଥମିକ ତଦନ୍ତ ଯାହା ଜଣାପଡୁଛି, ଛାତ ଉପରେ ଯୋଉ ମର୍ଡର ସ୍ପଟ ରହିଛି, ସେଠି ଏକାଧିକ ଲୋକମାନେ ମଦ୍ୟପାନ କରିଥିବାର ଜିନିଷ ମଧ୍ୟ ଦେଖିବାକୁ ମିଳିଛି। ସେଠି ବିଡି ସିଗାରେଟ ମଧ୍ୟ ପଡିଛି। ତେବେ ଏଠି ଏକାଧିକ ଲୋକ ଏଠି ଆଟ ଏ ଟାଇମ ମଦ୍ୟପାନ କରିଛନ୍ତି ଏବଂ ତାପରେ ଏଭଳି ଗୋଟେ ମର୍ଡର ପ୍ଲଟ ତିଆରି କରିଛନ୍ତି ବର୍ତ୍ତମାନ ଜଣାପଡିଛି। ତେବେ ଯୋଉ ବ୍ୟକ୍ତି ଜଣକ, ଯୋଉ ସାଙ୍ଗ ଜଣକ ତା ସାଙ୍ଗରେ ଥିଲା, ସେ ହିଁ ହତ୍ୟା କରିଛନ୍ତି ନା ତା ସହିତ ଆଉ କୋଉ କୋଉମାନଙ୍କର ହାତ ଅଛି, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଇପାରିନି। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଯାହା କହୁଛି, ଏଠି ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ, କାରଣ ଜଣେ ହୃଷ୍ଟପୁଷ୍ଟ ମଣିଷକୁ ହତ୍ୟା କରିବା ଏତେ ଛୋଟ କଥା ନୁହେଁ। ତ ଯାହା ଜଣାପଡୁଛି ଯେ ଏକାଧିକ ଲୋକଙ୍କ ସମ୍ପୃକ୍ତି ମଧ୍ୟ ଥାଇପାରେ। ତେବେ ଯୋଉ ଲୋକକୁ ନେଇକି ସନ୍ଦେହ ହଉଛି, ଯୋଉ ଅଭିଯୁକ୍ତ ନେଇ ସନ୍ଦେହ ହଉଛି, ତାକୁ ବର୍ତ୍ତମାନ ସୁଦ୍ଧା ପୁଲିସ କାବୁ କରିସାରିଛି। ରାସ୍ତା ଉପରେ ତାକୁ କିଛି ଲୋକ, କିଛି ସ୍ଥାନୀୟ ଲୋକମାନେ ଧରିବା ପରେ ପୁଲିସ ଜିମା ଦେଇଛନ୍ତି। ତାକୁ ପୁଲିସ ବର୍ତ୍ତମାନ ନିଜ ହେଫାଜତକୁ ନେଲା ପରେ ହିଁ ପଚରା ଉଚରା କରିବ। ତେବେ ଯାହା ଉପରେ ବର୍ତ୍ତମାନ ଡାଉଟ ଥିଲା, ସେ ବର୍ତ୍ତମାନ ସୁଦ୍ଧା ପୁଲିସ ହାତରେ ଧରା ପଡି ସାରିଛି ଏବଂ ପୁରା ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ତେବେ ସୌଭାଗ୍ୟ, ଦିଲ୍ଲୀପ ସାହୁ ଯିଏ ରହିଛନ୍ତି, ଯାହାଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ସମୟରେ ତାଙ୍କ ପରିବାର ଏନେଇ ଥାନାରେ ଏଫଆଇଆର ଦେଲେଣି କି? ଏଥିପାଇଁ ଯେଉଁ ଅଭିଯୁକ୍ତ ଜଣକ ଧରାପଡ଼ିଛି ତାକୁ ଦାୟୀ କରୁଛନ୍ତି ନା ଏହା ପଛରେ ଆଉ କିଛି ବା ପାରିବାରିକ ହିଂସା କଥା କୁହନ୍ତୁ, କିଛି ଅନ୍ୟ କିଛି କାରଣ ଦର୍ଶାଉଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ମର୍ଡର ସ୍ପଟଟି ହଉଛି ନୟାପଲ୍ଲୀ ରେଣ୍ଟାଲ କଲୋନୀରେ ଏବଂ ତାଙ୍କ ଘର ହଉଛି କଣ୍ଟିଲୋ ଅଞ୍ଚଳରେ, ତାଙ୍କ ବର୍ତ୍ତମାନ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କିନ୍ତୁ ସେ ଯୋଉ ଦୋକାନରେ କାମ କରୁଥିଲେ, ଦୋକାନର ମାଲିକ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଅଛନ୍ତି। ଯୋଉ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛି। ଯୋଉ ପାହାଚ ଦେଇକି ଉପରକୁ ଉଠାଯାଏ, ସେଠି ମଧ୍ୟ ରକ୍ତର ଛିଟା କିଛି ଲାଗିଛି। ଯୋଉ ରୁମରେ ସେ ରହୁଥିଲେ, ସେ ରୁମରେ ଅଖାରେ ସାହାଯ୍ୟରେ କିଛି ରକ୍ତକୁ ମଧ୍ୟ ପୋଛା ଯାଇଛି। ତେବେ ଏଠି ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି। ତେବେ ତା ସାଙ୍ଗରେ ଯୋଉମାନେ ଥିଲେ, 10,000 ଟଙ୍କା ନେଇ ତାଙ୍କ ଭିତରେ ଝଗଡା ହେଇଥିଲା, ତାକୁ ନେଇକି ହତ୍ୟାକାଣ୍ଡ ଘଟିଛି ନା ୟା ପଛରେ ଆଉ କିଛି ମଧ୍ୟ ରହସ୍ୟ ରହିଥିବ, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ଖୋଜୁଛି। ତେବେ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଯେହେତୁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ତେବେ ୟାକୁ ନେଇକି ପୁଲିସ ଅନୁଧ୍ୟାନ କରୁଛି। ସାଇଣ୍ଟିଫିକ ଟିମ୍ ସହିତ ଡଗ୍ ସ୍କ୍ୱାଡ ଆଣିକି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ତେବେ ଯାହା ଘଟଣାସ୍ଥଳରୁ ମିଳିଛି, ଯୋଉ ମଦ ବୋତଲ ଏବଂ ସିଗାରେଟର ଯାହା ଜିନିଷ ମିଳୁଛି, ତେବେ ଏଠି ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ। ଏଠି ମଦ୍ୟପାନ କରିବା ପରେ ଏପରି ଗୋଟେ ମର୍ଡର ପ୍ଲଟ ତିଆରି କରିଛନ୍ତି ବୋଲି ଜଣାପଡୁଛି। ଏବେ ଯୋଉ ଦୋକାନ କଡ଼ରୁ ବର୍ତ୍ତମାନ ସୁଦ୍ଧା ଡେଡ୍ ବଡିଟି ମିଳିଛି, ସେ ସାଇଡରେ ବା ସେ ଘର ତଳେ ମଧ୍ୟ ସେ ରୁହନ୍ତି ବୋଲି ଜଣାପଡିଛି। ତାକୁ ହତ୍ୟା କରିବା ପରେ ଏକ ଅଖା ସାହାଯ୍ୟରେ ସମସ୍ତ ବ୍ଲଡ କୁ ଭ୍ୟାନିଶ କରାଯାଇଛି, ସବୁ ରକ୍ତ ଛିଟା ଗୁଡିକ ପୋଛା ଯାଇଛି ବର୍ତ୍ତମାନ ଜଣା ପଡିଛି ଏବଂ ସିଡିରେ ରକ୍ତର ଛିଟା ମଧ୍ୟ ପଡିଛି। ଏ ସବୁ ଜିନିଷକୁ ନେଇ ବର୍ତ୍ତମାନ ତର୍ଜମା କରାଯାଉଛି। ଯାହା ଉପରେ ପୁଲିସର ନଜର ରହିଛି ବା ଯାହାକୁ ନେଇକି ଯିଏ ଅଭିଯୁକ୍ତ ବୋଲି ବର୍ତ୍ତମାନ କୁହାଯାଉଛି, ତାକୁ ବର୍ତ୍ତମାନ ପୁଲିସ ଅଟକ ରଖି ପଚରା ଉଚରା କରୁଛି। ତେବେ ପୁରା ଘଟଣା ସେତେବେଳେ ସ୍ପଷ୍ଟ ହବ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ମାନେ ଧରା ପଡିବ ଏବଂ ଯୋଉ ଲୋକଟିକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି ସେ ଯଦି ନିଜର ମୁହଁ ଖୋଲେ ବା ସମସ୍ତଙ୍କ ନାଁ କୁହେ, ତାହେଲେ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ସୁଦ୍ଧା ପୁଲିସ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ନବ, କିନ୍ତୁ ବର୍ତ୍ତମାନ ଯେହେତୁ ସାଇଣ୍ଟିଫିକ ଟିମ୍ ପହଞ୍ଚି, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତାର ଛାନଭିନ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ର ଛାନଭିନ ପରେ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯିବ ଏବଂ ପରିବାର ଲୋକଙ୍କ ସାମ୍ନାରେ ହିଁ ଶବ ବ୍ୟବଚ୍ଛେଦ କରାଯିବ।
ନିହାତି ରୂପେ ସୌଭାଗ୍ୟ, ଯେଉଁ ଅଭିଯୁକ୍ତକୁ ଅଟକ ରଖାଯାଇଛି ତାକୁ ପଚରାଉଚରା ପରେ ହିଁ ଅଧିକ ତଥ୍ୟ ହାସଲ କରିପାରିବ ପୁଲିସ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।